ନମସ୍କାର ଦର୍ଶକ ବନ୍ଧୁ, ଇ ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆମେ ଏନଭାଇରନମେଣ୍ଟର ପୂର୍ବ ଲେକ୍ଚରରେ ଆମେ ଦେଖିଥିଲେ ତାର ସମ୍ପୂର୍ଣ୍ଣ ସିଲାବସ୍ ସମ୍ପର୍କରେ। ଆଜି ସେଇ ସିଲାବସ୍ରୁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକକୁ ଆମେ ନେଇ ଆସିଛେ। ବିଷୟଟି ହେଉଛି ଗ୍ରୀନ୍ ହାଉସ୍ ଇଫେକ୍ଟ, ଯାହାକୁ କି ଆମେ ସବୁଜ ଗୃହ ପ୍ରଭାବ ବୋଲି କହିପାରୁଛେ। ଏହି ବିଷୟଟି ସମସ୍ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ଯେପରିକି UPSC, SSC, state PSC, UGC NET, JRF ଏବଂ CTET exam ପାଇଁ ଏହା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଦେଖିବା। ବିଷୟକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ସୁନ୍ଦର କୋଟେସନ୍ ଆମେ ଦେଖିଦେବା, ଯେଉଁଟାକି ଆମର APJ Abdul କାଲାମଙ୍କ ଦ୍ୱାରା ଦିଆହେଇଛି। "You can not change your future, but you can change your habits, and surely your habits will change your future." ଆମେ ଆମର ଭବିଷ୍ୟତକୁ କେବେ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମେ ଆମର ଅଭ୍ୟାସକୁ ପରିଣତ କରିଦେଇପାରିବା ଏବଂ ସେଇ ଅଭ୍ୟାସ ଦିନେ ନା ଦିନେ ଆମର ଭବିଷ୍ୟତକୁ ବଦଳାଇ ଦେବ। ଏହି ସୁନ୍ଦର କୋଟେସନକୁ ନେଇ ଆମେ ଆଗେଇ ଯିବା ଆମର ଆଜିର ବିଷୟବସ୍ତୁ ଉପରକୁ। ଆଜିର ବିଷୟଟି ହେଉଛି ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ, ଯାହାକୁ କି ସବୁଜ ଗୃହ ପ୍ରଭାବ ବୋଲି କୁହାଯାଏ। ଏ ସମ୍ପୂର୍ଣ୍ଣ ଭିଡ଼ିଓ ଲେକ୍ଚରରେ ଆମେ ଜାଣିବାକୁ ପାଇବା ଯେ ସବୁଜ ଗୃହ କ'ଣ, ତାର ପ୍ରଭାବ କ'ଣ, ଏହା କିପରି ହେଉଛି, ଏହା ହେବାର କାରଣ କ'ଣ, ଯଦି ଏହା ଆମର ପୃଥିବୀ ପୃଷ୍ଠରେ ଏହାର ପ୍ରଭାବ ପଡ଼ୁଛି, କେଉଁ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହେଉଛେ ଆଉ ଏହାକୁ ଆମେ କିପରି ଭାବରେ ଏଡ଼ାଇ ପାରିବା। ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଆମେ ଭିଡ଼ିଓ ଲେକ୍ଚର ମାଧ୍ୟମରେ ଦେଖିବା। ଆସନ୍ତୁ ଜାଣିବା ସର୍ବପ୍ରଥମେ ସବୁଜ ଗୃହ କ'ଣ। A greenhouse is made of glass. It traps the sunlight energy. Inside, it keeps plant warm even in winter. ଆପଣ ଦେଖିପାରୁଥିବେ, ଗ୍ରୀନ୍ ହାଉସ୍ର ଡେଫିନେସନରେ କୁହାହେଇଛି ନା ଏହା ଗୋଟେ କାଚ ନିର୍ମିତ ଗୃହ, ଯାହା ମଧ୍ୟରେ ଛୋଟ ଛୋଟ ଉଦ୍ଭିଦମାନଙ୍କୁ ଲଗାଯାଇଥାଏ ଏବଂ ଏହାର ଯତ୍ନ ନିଆଯାଇଥାଏ। ସୂର୍ଯ୍ୟଠାରୁ ଆସୁଥିବା ତାପମାତ୍ରା କାଚ କାନ୍ଥ ମଧ୍ୟ ଦେଇ ପ୍ରବେଶ କଲା ବେଳକୁ ସୂର୍ଯ୍ୟଠାରୁ ପାଇଥିବା ତାପକୁ ଏଇ କାଚ ଗୃହ ମଧ୍ୟରେ ସଞ୍ଚିତ କରି ରଖାଯାଇପାରେ ଏବଂ ଖୁବ୍ କମ୍ ପରିମାଣର ତାପମାତ୍ରା ବାୟୁମଣ୍ଡଳକୁ ଫେରିଯାଇଥାଏ, ଯାହାଫଳରେ ସବୁଜ ଗୃହ ମଧ୍ୟର ତାପମାତ୍ରା ବାହାରେ ଥିବା ତାପମାତ୍ରା ଅପେକ୍ଷା ସାମାନ୍ୟ ଅଧିକ ରହିଥାଏ ଏବଂ ଏହି ତାପମାତ୍ରା ଉଦ୍ଭିଦମାନଙ୍କୁ ବଢ଼ିବାରେ ସାହାଯ୍ୟ କରିଥାଏ। ତାହେଲେ ଆମର ଏଇ ସବୁଜ ଗୃହକୁ କାହିଁକି ପୃଥିବୀ ସହିତ ତୁଳନା କରାଯାଇଛି? ଆସନ୍ତୁ ଜାଣିଦେବା ଏହାର ପ୍ରଭାବ କ'ଣ। What is greenhouse effect? ସବୁଜ ଗୃହ ପ୍ରଭାବ କାହାକୁ କୁହାଯାଏ? ପ୍ରଥମ ଡେଫିନେସନରେ ଆପଣ ଦେଖିପାରୁଥିବେ, the word greenhouse effect holds two meanings. One is natural greenhouse effect, that one that keeps our earth climate normal and comfortable. On the other hand, there is a man-made greenhouse effect, which is an enhancement of natural greenhouse made from burning fossil fuels, petroleum, coal and natural gas. ଆମେ ଦି ପ୍ରକାରର ଗ୍ରୀନ୍ ହାଉସ୍ ଗ୍ୟାସ୍ ଦେଖିବା ବା ତାର ପ୍ରଭାବ ଦେଖିବା। ପ୍ରଥମଟା ହେଉଛି ନ୍ୟାଚୁରାଲ ଗ୍ରୀନ୍ ହାଉସ୍ ଇଫେକ୍ଟ, ଦ୍ୱିତୀୟଟି ମଣିଷର ପ୍ରଭାବିତ ଗ୍ରୀନ୍ ହାଉସ୍ ଇଫେକ୍ଟ। ଆସନ୍ତୁ ଦେଖିବା ଏହା କ'ଣ ଏବଂ କିପରି ହେଉଛି। ଆପଣ ସ୍ଲାଇଡରେ ଦେଖିପାରୁଥିବେ, ମୁଁ ଦୁଇଟି ପିକ୍ଚର ନେଇଛି। ଲେଫ୍ଟ ସାଇଡରେ ନର୍ମାଲ ଗ୍ରୀନ୍ ହାଉସ୍ ଇଫେକ୍ଟ ଦେଖୁଥିବେ ଏବଂ ରାଇଟ୍ ସାଇଡରେ human enhanced greenhouse effect ଆପଣ ଦେଖିପାରୁଥିବେ। ଲେଫ୍ଟ ସାଇଡରେ ଯେଉଁ ଅଛି ଆମର, ଦେଖନ୍ତୁ, ଏହା ଆମର ପୃଥିବୀ ଏବଂ ପୃଥିବୀକୁ ଘେରି ରହିଛି ଆମର ବାୟୁମଣ୍ଡଳ ଏବଂ ଏହି ବାୟୁମଣ୍ଡଳରେ ଅନେକ ଗ୍ୟାସ୍, ଛୋଟ ଛୋଟ ଧୂଳିକଣା ରହିଛନ୍ତି। ଏମାନେ ଗୋଟିଏ ସ୍ତର ତିଆରି କରିଛନ୍ତି ଏବଂ ଏହି ବାୟୁମଣ୍ଡଳ ସ୍ତରଟି ଆମେ ଯେଉଁ ସବୁଜ ଗୃହରେ ଦେଖୁଥିଲେ କାଚର କାନ୍ଥ ଭଳିଆ ଏ ଗୋଟେ କାମ କରୁଛି। ତାହେଲେ ଏହା ପୃଥିବୀ ଉପରକୁ ଯେଉଁ ଆମ ଲେୟାରଟା ଦେଖୁଛି ବାୟୁମଣ୍ଡଳର, ସେୟା ଗୋଟେ କାଚ ସ୍ତର ଭାବରେ କାମ କରୁଛି। ଏବଂ ରାଇଟ୍ ସାଇଡରେ ଆପଣ ଦେଖିପାରୁଥିବେ ହ୍ୟୁମାନ୍ ଏନହାନ୍ସଡ। ଏଇଟାରେ ବି ଯେଉଁ ବାୟୁମଣ୍ଡଳର ଯେଉଁ ସ୍ତରଟି ଅଛି, ସେଇ ବାୟୁମଣ୍ଡଳର ଯେଉଁ ସ୍ତର ଅଛି, ତାହା ମୋଟା ଆକାର ଧାରଣ କରିନେଇଛି। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ ଜାଣିବା। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ, ସୂର୍ଯ୍ୟଠାରୁ ଯେତେବେଳେ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପ୍ରବେଶ କରୁଛି, ସୂର୍ଯ୍ୟଠାରୁ ଆସୁଥିବା ସୂର୍ଯ୍ୟ ରଶ୍ମି ଯେଉଁ ସମୟରେ ବାୟୁମଣ୍ଡଳକୁ ପ୍ରବେଶ କରି ପୃଥିବୀ ପୃଷ୍ଠରେ ପହଞ୍ଚୁଛି। ଆପଣ ଏଠି ଦେଖିପାରୁଥିବେ, ଏ ହେଉଛନ୍ତି ଆମର ସୂର୍ଯ୍ୟ। ସୂର୍ଯ୍ୟଠାରୁ ସୋଲାର ରେଡିଏସନ ବାୟୁମଣ୍ଡଳକୁ କ୍ରସ୍ କରିକି ପୃଥିବୀ ପୃଷ୍ଠରେ ପହଞ୍ଚିଲା ଏବଂ କିଛି ତାପମାତ୍ରାକୁ ଇଏ କ'ଣ କରିଛି? ପୃଥିବୀ କ୍ୟାପଚର କରିନେଇଛି ଏବଂ କିଛି ହିଟ୍କୁ ରେଡିଏଟ୍ କରିକି ପୁଣି ସେ ସ୍ପେସକୁ ଛାଡ଼ି ଦେଇଛି ଏବଂ ଅଳ୍ପ କେତେ ପୁଣି ରିଏମିଟେଡ୍ ହିଟ୍ ପୃଥିବୀ ପୃଷ୍ଠକୁ ଫେରି ଆସିଛି। ଦ୍ୱିତୀୟରେ ଆପଣ ଦେଖିପାରୁଥିବେ, ସୂର୍ଯ୍ୟଠାରୁ ସେତିକି ପରିମାଣରେ ହିଁ ତାପ ପୃଥିବୀ ପୃଷ୍ଠକୁ ପହଞ୍ଚିଲା, କିନ୍ତୁ ଯେତେବେଳେ ପୃଥିବୀ ରେଡିଏଟ୍ କଲା ତାର ହିଟ୍କୁ, ତାପକୁ, ସ୍ପେସକୁ ଅତି ଅଳ୍ପ ପରିମାଣରେ ହିଟ୍ ରିଲିଜ ହେଇଛି। ଏହାର ଅର୍ଥ କ'ଣ ନା ମ୍ୟାକ୍ସିମମ୍ ହିଟ୍ ଆମର ଏଇ ଆଟମୋସ୍ଫିୟରରେ ହିଁ କ୍ୟାପଚର ହେଇକି ରହିଯାଇଛି। କ୍ୟାପଚର କରିବାର କାରଣ କ'ଣ? ଦେଖନ୍ତୁ, ଆପଣ ଦେଖିପାରୁଥିବେ, carbon dioxide, methane, nitrous oxide ଭଳି ହାର୍ମଫୁଲ ଗ୍ୟାସ୍ ଗୁଡ଼ିକ ଆମର ବାୟୁମଣ୍ଡଳକୁ ମୋଟା ଆକାର ଦେଇ ଦେଇଛନ୍ତି। କାରଣ କ'ଣ? ଏମାନେ ତାଙ୍କର କନସେନ୍ଟ୍ରେସନକୁ ବହୁତ ବଢ଼େଇ ଦେଇଛନ୍ତି, ଯାହାଫଳରେ ଆମର ବାୟୁମଣ୍ଡଳ ଦିନକୁ ଦିନ ମୋଟା ଏବଂ ବହଳିଆ ହେବାରେ ଲାଗିଛି, ଯାହାଫଳରେ ସୂର୍ଯ୍ୟଠାରୁ ଆସୁଥିବା ତାପ ଶକ୍ତି ସ୍ପେସକୁ ରିଲିଜ ହେଇପାରୁନାହିଁ ଏବଂ ସେହା ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସୁଛି, ଯାହାଫଳରେ ଏଇ ଅଞ୍ଚଳର ତାପମାତ୍ରା ବଢ଼ିଯାଉଛି। ପ୍ରଥମରେ ଆପଣ ଦେଖିପାରୁଥିବେ, ସେଇ ଲେୟାରଟି କେତେ ପତଳା ଅଛି, ଯାହାଫଳରେ ଅଧିକ ହିଟ୍ ସ୍ପେସକୁ ରିଲିଜ ହେଇଯାଉଥିଲା ଏବଂ ପୃଥିବୀ ଥଣ୍ଡା ହେଇଯାଉଥିଲା। ଏଠି ଗୋଟେ କ୍ୱଶ୍ଚନ୍ ଆସିପାରେ ଯେ ନ୍ୟାଚୁରାଲ ଗ୍ରୀନ୍ ହାଉସ୍ ଇଫେକ୍ଟ ଆମ ପାଇଁ ଜରୁରୀ କି? ହଁ, ଏହା ଆମ ପାଇଁ ବହୁତ ଜରୁରୀ। ଯଦି ନ୍ୟାଚୁରାଲ ଗ୍ରୀନ୍ ହାଉସ୍ ଇଫେକ୍ଟ ନଥାନ୍ତା, ଆମର ପୃଥିବୀର ତାପମାତ୍ରା -19 ଡିଗ୍ରୀ ସେଣ୍ଟିଗ୍ରେଡ ହୋଇଥାନ୍ତା, ଯେଉଁଟାରେ କି ଜୀବଜଗତ ବଞ୍ଚିପାରିବା ଅସମ୍ଭବ ଅଟେ। ଏବଂ ନ୍ୟାଚୁରାଲ ଗ୍ରୀନ୍ ହାଉସ୍ ହେବା ଫଳରେ ନର୍ମାଲ ଟେମ୍ପରେଚର 15 ଡିଗ୍ରୀ ସେଣ୍ଟିଗ୍ରେଡ ରହିପାରୁଛି ଏବଂ ଏହା ଫଳରେ ଜୀବଜଗତ ସୃଷ୍ଟି ହେବାର ସମ୍ଭାବନା ଅଛି। କିନ୍ତୁ ତାହା ବର୍ତ୍ତମାନ ଗୋଟେ କ୍ରିଟିକାଲ କଣ୍ଡିସନ ହେଇଯାଇଛି। ହ୍ୟୁମାନ୍ ଏନହାନ୍ସଡ, ମଣିଷମାନ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଗଠନ କରିଦେଇଛନ୍ତି, ଗଛ କାଟି ଚାଲିଛନ୍ତି ଏବଂ ଗଛ କାଟିବା ଫଳରେ ଅମ୍ଳଜାନର ଅଭାବ, କାର୍ବନ ଡାଇଅକ୍ସାଇଡର ବୃଦ୍ଧି, ମିଥେନର ପରିମାଣ ବୃଦ୍ଧି, ନାଇଟ୍ରସ୍ ଅକ୍ସାଇଡର ପରିମାଣ ବୃଦ୍ଧି। ଏହା ଫଳରେ କ'ଣ ହେଉଛି ନା ପୃଥିବୀ ଦିନକୁ ଦିନ ଉତ୍ତପ୍ତ ହେବାରେ ଲାଗିଛି। ଆସନ୍ତୁ ଦେଖିବା ଆମର ନେକ୍ସଟ ସ୍ଲାଇଡରେ ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ, ସବୁଜ ଗୃହ ଗ୍ୟାସ୍ ଯାହାକୁ କୁହାଯାଏ, ଏଗୁଡ଼ା କ'ଣ? ଏ ଯେତେ ସବୁ ଗ୍ୟାସ୍ ଅଛି, ଏଗୁଡ଼ା ସବୁ ଆମ ପାଇଁ କ୍ଷତିକାରକ। ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ମଣିଷ ପାଇଁ, ଉଦ୍ଭିଦମାନଙ୍କ ପାଇଁ କିମ୍ବା ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ପୁରା ପରିବେଶ ପାଇଁ ଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ କ୍ଷତିକାରକ। ଆସନ୍ତୁ ଜାଣିନେବା ସେ ଗ୍ୟାସ୍ ଗୁଡ଼ିକ କୋଉ କୋଉ। ପ୍ରଥମ ହେଉଛି କାର୍ବନ ଡାଇଅକ୍ସାଇଡ, ଦ୍ୱିତୀୟରେ ମିଥେନ୍, ତୃତୀୟରେ କ୍ଲୋରୋଫ୍ଲୋରୋ କାର୍ବନ, ଯାହାକୁ ଆମେ CFC ବୋଲି କହୁଛେ, nitrous oxide and water vapour. Carbon ଡାଇଅକ୍ସାଇଡର source ଜାଣିନେବା, କୋଉଠୁ କାର୍ବନ ଡାଇଅକ୍ସାଇଡ ପ୍ରଚୁର ପରିମାଣରେ ନିର୍ଗତ ହେଉଛି। ବର୍ତ୍ତମାନ ଆମେ ଦେଖିବାକୁ ଗଲେ କ'ଣ ହେଉଛି ନା ମଣିଷମାନେ ପ୍ରଚୁର ପରିମାଣରେ ଜଙ୍ଗଲକୁ ନଷ୍ଟ କରି ଚାଲିଛନ୍ତି, ଯାହାଫଳରେ କାର୍ବନ ଡାଇଅକ୍ସାଇଡର ପରିମାଣ ଦିନକୁ ଦିନ ବଢ଼ି ଚାଲିଛି। ଦ୍ୱିତୀୟତଃ, ଇଣ୍ଡଷ୍ଟ୍ରିଆଲାଇଜେସନ ହେବା ଫଳରେ ବହୁତ ଇଣ୍ଡଷ୍ଟ୍ରିଜ, ଫ୍ୟାକ୍ଟ୍ରି ଗଢ଼ି ଉଠିଛି, ଯାହାଫଳରେ କାର୍ବନ ଡାଇଅକ୍ସାଇଡର ପରିମାଣ ଆଟମୋସ୍ଫିୟରରେ ବଢ଼ୁଛି। ଏବଂ ଚତୁର୍ଥ, ମାଇନର ଯାହାକୁ କୁହାଯାଇପାରେ, ଆମେ ଯେଉଁ ନିଶ୍ୱାସରେ ଅମ୍ଳଜାନକୁ ବାୟୁମଣ୍ଡଳକୁ ନିର୍ଗତ କରୁଛୁ, ସେଟା ସମସ୍ତ ଉଦ୍ଭିଦ ଏବଂ ପ୍ରାଣୀ କାର୍ବନ ଡାଇଅକ୍ସାଇଡକୁ ରିଲିଜ କରୁଛୁ ରେସ୍ପିରେସନ ପ୍ରୋସେସ ଦ୍ୱାରା ଏବଂ ଏହାକୁ ଆମେ ମାଇନର ରୂପରେ ନେଇପାରିବା, କାରଣ ଆମେ ଏଟା ସମ୍ପୂର୍ଣ୍ଣ ରୂପରେ ଆମ ବଡ଼ିରେ କ'ଣ ଗୋଟେ ଫିଜିକାଲି ପ୍ରୋସେସ, କଣ୍ଟିନ୍ୟୁଆସ୍ ପ୍ରୋସେସ, ଏହାକୁ ଆମେ ରୋକିପାରିବା ନାହିଁ। ତେଣୁ ଏହାକୁ ମୁଁ କହିଛି ଏଟା ଗୋଟେ ମାଇନର ପଏଣ୍ଟ। କିନ୍ତୁ ପ୍ରଥମ ଯେଉଁ ଦୁଇଟା ପଏଣ୍ଟ କହିଲି, ସେଟା ମେଜର ପଏଣ୍ଟ। ଡିଫରେଷ୍ଟେସନ ଗୋଟେ ମେଜର ପଏଣ୍ଟ ହେବ, ଜଙ୍ଗଲ କାଟିଦେବା, କାର୍ବନ ଡାଇଅକ୍ସାଇଡର ବୃଦ୍ଧି। ଦ୍ୱିତୀୟରେ ଇଣ୍ଡଷ୍ଟ୍ରିଆଲାଇଜେସନ ଫଳରେ ଇଣ୍ଡଷ୍ଟ୍ରିର ଗଠନ, ଫ୍ୟାକ୍ଟ୍ରିର ସ୍ଥାପନ ଏବଂ ଗୁଡ଼ା ଯେଉଁ ଯାନବାହନର ବହୁଳ ବ୍ୟବହାର। ଦ୍ୱିତୀୟରେ ଯଦି ଆମେ ଦେଖିବା ମିଥେନ୍। ମିଥେନ୍ କୋଉଠୁ କୋଉଠୁ ନିର୍ଗତ ହେଉଛି? ୱେଟଲ୍ୟାଣ୍ଡସ୍ ଯେଉଁ ଅଛନ୍ତି, ଆମର କୃଷି କ୍ଷେତ୍ର ଗୁଡ଼ିକ କିମ୍ବା ଆମର ସନ୍ତସନ୍ତିଆ ସ୍ଥାନମାନଙ୍କରେ ଯେଉଁ ଫଞ୍ଜାଇ ଗ୍ରୋ କରୁଛନ୍ତି, ଆଲଜି ଗ୍ରୋ କରୁଛନ୍ତି, ସେମାନେ ମିଥେନ୍ ଗ୍ୟାସ୍ ନିର୍ଗତ କରୁଛନ୍ତି। ଦ୍ୱିତୀୟରେ ଆମର ଯେଉଁ ଭଲକାନୋ ରହିଛି, ଭଲକାନୋଜ ଗୁଡ଼ିକ ଯେତେବେଳେ ଆମର ଆଗ୍ନେୟଗିରି ଉଦ୍ଗୀରଣ ହେଉଛି, ସେ ସମୟରେ ପ୍ରଚୁର ପରିମାଣରେ ମିଥେନ୍ ବାୟୁମଣ୍ଡଳକୁ ରିଲିଜ୍ ହେଉଛି, ଯାହାଫଳରେ ମିଥେନ୍ର କନସେନ୍ଟ୍ରେସନ୍ ବାୟୁମଣ୍ଡଳରେ ବଢ଼ିଯାଉଛି ଏବଂ ଏହା ଆଟମୋସ୍ଫିୟରକୁ ଉତ୍ତପ୍ତ କରିଦେଉଛି। ଏବଂ ତୃତୀୟରେ ଆମେ ଦେଖିବାକୁ ଗଲେ, ଆମେ ଯେଉଁ ଗୃହପାଳିତ ପଶୁମାନଙ୍କୁ ପାଳନ କରିଛେ, ସେମାନେ ଯେଉଁ ମଳମୂତ୍ର ତ୍ୟାଗ କରୁଛନ୍ତି, ସେଠାରୁ ପ୍ରଚୁର ପରିମାଣରେ ମିଥେନ୍ ନିର୍ଗତ ହେଉଛି। ଆମେ ସେଇ ପଶୁ ପକ୍ଷୀମାନଙ୍କର ଖାଦ୍ୟ ଓ ପାନୀୟରେ ପରିବର୍ତ୍ତନ କରିପାରିବା, ଯାହାକୁ କି ଲାଇଭଲି ଷ୍ଟକ୍ ମ୍ୟାନେଜମେଣ୍ଟ ବୋଲି କୁହାଯାଏ। ଲାଇଭଲି ଷ୍ଟକ୍ ମ୍ୟାନେଜମେଣ୍ଟ କ'ଣ ନା ଏହା ତାଙ୍କର ଆମେ ଖାଦ୍ୟରେ କିଛି ପରିବର୍ତ୍ତନ କରିବା। ଆମେ ଯେଉଁ ଖାଦ୍ୟ ସେମାନଙ୍କୁ ଦଉଛୁ, ସେ ଖାଦ୍ୟଟା ଏପରି ଭାବରେ ତିଆରି ହେଇଥିବା ଦରକାର, ଯେଉଁ ଖାଦ୍ୟକୁ ଆମର ଗୃହପାଳିତ ପଶୁପକ୍ଷୀମାନେ ଖାଇଲେ ତାଙ୍କଠାରୁ ନିର୍ଗତ ହେଉଥିବା ମଳମୂତ୍ର ସେଠୁ ମିଥେନ୍ ଗ୍ୟାସର କମ୍ ନିର୍ଗତ ହେବ। ସେଇଭଳିଆ ଭାବରେ ଅନ୍ୟ କିଛି ଆମେ ଇନିସିଏଟ୍ ଷ୍ଟେପ୍ସ ମଧ୍ୟ ନେଇପାରିବା। ଏବଂ ତୃତୀୟରେ ଯଦି ଆମେ ଦେଖିବା କ୍ଲୋରୋଫ୍ଲୋରୋ କାର୍ବନ, ଯାହାକୁ କି ଆମେ ସର୍ଟରେ CFC ବୋଲି କହୁଛେ, ଏହା କୋଉଠୁ କୋଉଠୁ ନିର୍ଗତ ହେଉଛି? ଏସିଜ୍ରୁ ଏବଂ ରେଫ୍ରିଜରେଟର୍ସରୁ, ଏରୋଜୋଲ୍ସରୁ ଏବଂ ଡିଓସ୍, ଆମେ ଯେଉଁ ଡିଓ ବ୍ୟବହାର କରୁଛୁ, ସେଗୁଡ଼ିକରେ ମଧ୍ୟ CFCର ବହୁଳ ବ୍ୟବହାର ହେଉଛି। CFCର ବାୟୁମଣ୍ଡଳରେ ଏହାର କନସେନ୍ଟ୍ରେସନ୍ ବଢ଼ିବା ଫଳରେ ବହୁତ ବଡ଼ ଅସୁବିଧା ହେଉଛି। କ'ଣ ନା ଆମ ବାୟୁମଣ୍ଡଳରେ ଷ୍ଟ୍ରାଟୋସ୍ଫିୟରର ଯେଉଁ ସ୍ତର ରହିଛି, ସେ ଷ୍ଟ୍ରାଟୋସ୍ଫିୟର ସ୍ତରରେ ଆମର ଓଜୋନ ଲେୟାର ରହିଛି। ସେ ଓଜୋନ ଲେୟାରର କାମ କ'ଣ? ସେ ଓଜୋନ ଲେୟାର ଆମର ପୃଥିବୀକୁ ରକ୍ଷା କରୁଛି। କାହାଠାରୁ? ସୂର୍ଯ୍ୟଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିରୁ ସିଏ ଆମକୁ ରକ୍ଷା କରୁଛି। ଯଦି ଓଜୋନ ଲେୟାର ନଥାନ୍ତା, ସୂର୍ଯ୍ୟଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି ପୃଥିବୀରେ ରହୁଥିବା ପ୍ରାଣୀମାନଙ୍କୁ କିମ୍ବା ଉଦ୍ଭିଦମାନଙ୍କୁ ବହୁତ ପ୍ରଭାବିତ କରିପାରିଥାନ୍ତା। କିପରି? ଯେପରି ପ୍ରାଣୀମାନଙ୍କ ସ୍କିନ୍ କ୍ୟାନ୍ସର, ସନବାର୍ନ କିମ୍ବା ତାଙ୍କର ଆଇସାଇଟ୍ ଲସ୍ ହେଇଯିବା ଏବଂ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖିଗଲେ ତାଙ୍କର ପତ୍ର ଝଡ଼ା ଦେଇଦେବା, ପତ୍ର ହଳଦିଆ ହେଇଯିବା ଏବଂ ଉଦ୍ଭିଦ ଶେଷରେ ମରିଯିବା। ଏଇଭଳିଆ ଭାବରେ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନର ପ୍ରଭାବ ପଡ଼ୁଛି, ଯେଉଁଟାକି ସୂର୍ଯ୍ୟଠାରୁ ଆସୁଛି ଏବଂ ତାକୁ ରକ୍ଷା କରୁଛି ଆମକୁ କିଏ ନା ସିଏ ହେଉଛି ଓଜୋନ ଲେୟାର। କିନ୍ତୁ ଏଇ ଓଜୋନ ଲେୟାର, ଯାହାକୁ କି ଆମେ ଗୋଟେ ପ୍ରୋଟେକ୍ଟିଂ କଭାରିଂ ବୋଲି କହିପାରିବା, ଏଇ ପ୍ରୋଟେକ୍ଟିଂ କଭାରିଂକୁ ବର୍ତ୍ତମାନ ଏଇ CFC କ'ଣ କରୁଛି? ନଷ୍ଟ କରିବାରେ ବସିଛି, ତାକୁ ଡିପ୍ଲେଟ୍ କରିବାରେ ଲାଗିଛି। ତେଣୁ ଏହା ଆମ ପାଇଁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍। ତେଣୁ ଏହା ପାଇଁ ଅତି ଶୀଘ୍ର ଆମକୁ କିଛି ନା କିଛି ପଦକ୍ଷେପ ନେବା ପାଇଁ ପଡ଼ିବ। ଆମର ଯେଉଁ ଓଜୋନ ଲେୟାର ଅଛି, 1985ରେ ଭିଏନା କନଭେନସନ୍ ହେଇଥିଲା, ସେ ରିସର୍ଚ୍ଚ କରିଥିଲେ। ଭିଏନା କନଭେନସନରେ ଯେଉଁ ରିସର୍ଚ୍ଚ ହେଇଥିଲା, ସେ ରିସର୍ଚ୍ଚରେ ଜଣାପଡ଼ିଥିଲା ଯେ କ'ଣ ଆଣ୍ଟାର୍କଟିକାର ଠିକ୍ ଉପରେ ବିରାଟ ବଡ଼ ଓଜୋନ ଲେୟାରରେ ଗୋଟେ ହୋଲ୍ ହେଇଯାଇଛି। ପରେ ପରେ ରିସର୍ଚ୍ଚରୁ ଜଣାପଡ଼ିଲା, ଅଷ୍ଟ୍ରେଲିଆ ମହାଦେଶର ଉପରେ ସେଇଭଳିଆ ଗୋଟେ ଓଜୋନ ହୋଲ୍ ଦେଖିବାକୁ ମିଳୁଛି। ଓଜୋନ ହୋଲ୍ କହିଲେ କ'ଣ ନା ଓଜୋନ ଲେୟାରର ଯେଉଁ ସ୍ତରଟା ଅଛି, ସେଟା ଧୀରେ ଧୀରେ ପତଳା ହେଇଯିବା ଏବଂ ସେଇ ପତଳା ସ୍ଥାନ ଦେଇ ସୂର୍ଯ୍ୟଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାୟୋଲେଟ୍ ରେ ପୃଥିବୀ ପୃଷ୍ଠକୁ ପହଞ୍ଚିଯିବା ଏବଂ ଏହା ଆମକୁ କ୍ଷତି ପହଞ୍ଚାଇଥାଏ। ଏହାକୁ ଆମେ କହିଥାଉ ଓଜୋନ ହୋଲ୍। ନେକ୍ସଟ ଆମେ ଯଦି ଦେଖିବା ନାଇଟ୍ରସ୍ ଅକ୍ସାଇଡ୍। ନାଇଟ୍ରସ୍ ଅକ୍ସାଇଡ୍ କ'ଣ? ଆମେ ବହୁଳ ମାତ୍ରାରେ ଫର୍ଟିଲାଇଜର୍ସ ବ୍ୟବହାର କରୁଛେ ଆମର କ'ଣ ଉତ୍ପାଦନ ବଢ଼େଇବା ପାଇଁ କୃଷି କ୍ଷେତ୍ରରେ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଜ ମାନଙ୍କରେ ଆମେ ଏହାର ବ୍ୟବହାର କରୁଛୁ। ସେ ସ୍ଥାନରୁ ନାଇଟ୍ରସ୍ ଅକ୍ସାଇଡ୍ ବାୟୁମଣ୍ଡଳରେ ରିଲିଜ୍ ହେଉଛି ଏବଂ ଏହାର କନସେନ୍ଟ୍ରେସନ୍ ବଢ଼ିବାରେ ଲାଗିଛି। ଏବଂ ଶେଷରେ ଆମେ ଦେଖିବାକୁ ଗଲେ ୱାଟର ଭେପର। ୱାଟର ଭେପର, ଜଳୀୟ ବାଷ୍ପ ଯାହାକୁ ଆମେ କହୁଛେ, ଆମ ବାୟୁମଣ୍ଡଳରେ 60ରୁ 70 ଭାଗ ଜଳୀୟ ବାଷ୍ପ ରହିଛି। ତେଣୁ ଏହାକୁ ଆମେ କାହିଁକି ସବୁଜ ଗୃହ ଗ୍ୟାସ୍ ମଧ୍ୟରେ ରଖୁଛେ? ଏହା ଆମ ପାଇଁ କ୍ଷତିକାରକ କି? ଏହା ଆମ ପୃଥିବୀ ପୃଷ୍ଠର ତାପମାତ୍ରା ବଢ଼ାଇବାରେ ସାହାଯ୍ୟ କରେ କି? ହଁ, ଅବଭିୟସଲି ଇଏ ପୃଥିବୀର ତାପମାତ୍ରା ବଢ଼ାଇବାରେ ସାହାଯ୍ୟ କରେ। କିପରି? ଆମର ଏଇ ୱାଟର ଭେପରରେ ଜଳୀୟ ଅଂଶ ଅଧିକ ଥାଏ ଏବଂ ଜଳୀୟ ଅଂଶ ଅଧିକ ଥିବା କାରଣରୁ ବାୟୁମଣ୍ଡଳରେ ଥିବା ଯେଉଁ ପଲ୍ୟୁଟେଣ୍ଟସ୍ ଗୁଡ଼ା ଅଛନ୍ତି, ସେ ପଲ୍ୟୁଟେଣ୍ଟସ୍ ଗୁଡ଼ା କ'ଣ ହେଉଛନ୍ତି ନା ପରସ୍ପର ମଧ୍ୟରେ ଲାଗିକି ସେମାନେ ଗୋଟେ ମୋଟାର ଲେୟାର ତିଆରି କରୁଛନ୍ତି ଏବଂ ସେଇ ମୋଟା ଲେୟାର ଯୋଗୁଁ ଯେଉଁ ତାପମାତ୍ରା ସୂର୍ଯ୍ୟଠାରୁ ପୃଥିବୀ ପୃଷ୍ଠକୁ ଆସିଥାଏ, ସେୟା ପୁଣି ଫେରି ଯାଇପାରେ ନାହିଁ ଏବଂ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ ରଖିଥାଏ। ଏଇଭଳିଆ ଭାବରେ ଧୀରେ ଧୀରେ ଆମର ତାପମାତ୍ରା ବଢ଼ି ଚାଲିଛି। ସାଇଡ଼ରେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଚାର୍ଟ ନେଇଛି। ଏ ଚାର୍ଟରେ ମୁଁ ଦର୍ଶାଇବା ପାଇଁ ଚାହୁଁଛି, ଯେ କିଛି ଦେଶ ଅଛନ୍ତି ଯେଉଁମାନେ କି ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ରିଲିଜ୍ କରୁଛନ୍ତି। ଆମର ଯେଉଁ ପାଞ୍ଚୋଟି green house gas, major green house gas ଯେଉଁ ଦେଖୁଛୁ, ଏଗୁଡ଼ା ମ୍ୟାକ୍ସିମମ୍ ରିଲିଜ୍ କରୁଛନ୍ତି। ସର୍ବପ୍ରଥମେ ଦେଖିବାକୁ ଗଲେ China. China 29.4% green house gas release କରୁଛି ଆଟମୋସ୍ଫିୟରକୁ ଏବଂ ପରେ ପରେ ୟୁଏସ୍ ଅଛି, ଯିଏକି 14.3% ଏବଂ ତୃତୀୟରେ ଇଇଏ। ଇଇଏ କ'ଣ? European Economic Areas. European country ଯେତେ ଆମର ରହିଲେ, ସେମାନେ 9.8% green house gas ଆଟମୋସ୍ଫିୟରକୁ ରିଲିଜ୍ କରୁଛନ୍ତି। ଏବଂ ଦେଖିବାକୁ ଗଲେ ଭାରତ ମଧ୍ୟ ଚତୁର୍ଥ ସ୍ଥାନ ଅଧିକାର କରିଛି, 6.8% ସିଏ ବି ଗ୍ରୀନ୍ ହାଉସ୍ ଗ୍ୟାସ୍ ରିଲିଜ୍ କରୁଛି। କାରଣ କ'ଣ ନା ଭାରତରେ ବର୍ତ୍ତମାନ ବହୁତ ପ୍ରକାରର ଇଣ୍ଡଷ୍ଟ୍ରିଜ, ବହୁ ପ୍ରକାରର ଫ୍ୟାକ୍ଟ୍ରି ଏବଂ ଯାନବାହନ ଗଢ଼ି ଉଠିଛି। ପ୍ରଚୁର ପରିମାଣରେ ଜଙ୍ଗଲ କାଟି ଦେଉଛନ୍ତି, ଯାହାଫଳରେ ଏଇ ଗ୍ୟାସ୍ର, ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକର ପରିମାଣ ବଢ଼ି ଚାଲିଛି। ତେଣୁ ଭାରତ ବି ଚତୁର୍ଥ ସ୍ଥାନ ଅଧିକାର କରିଦେଇଛି। ଏହା ଆମ ଗୋଟେ ଚିନ୍ତାର ବିଷୟ। ଏବଂ ପରେ ପରେ ରଷିଆ, ଜାପାନ ଏବଂ ଅନ୍ୟ କଣ୍ଟ୍ରି ମାନେ ରହିଛନ୍ତି। ଆସନ୍ତୁ ଆଗକୁ ବଢ଼ିବା। ଆପଣ ଦେଖିପାରୁଥିବେ, ମୁଁ ଦର୍ଶାଇବାକୁ ଯାଇ କିଛି ପିକ୍ଚର ନେଇଛି। ପ୍ରଥମେ ଆପଣ ଦେଖିପାରୁଥିବେ ଆଗ୍ନେୟଗିରି ଉଦ୍ଗୀରଣ ହେଉଛି ପ୍ରଥମ ପିକ୍ଚରରେ, ଯେଉଁଥିରେ କି ପ୍ରଚୁର ପରିମାଣରେ ହାର୍ମଫୁଲ ଗ୍ୟାସେସ୍ ଯେମିତିକି ମିଥେନ୍ ହେଲା। ଏଗୁଡ଼ା କ'ଣ ହେଉଛି ନା ଯେତେବେଳେ ଭଲକାନିକ ଇରପ୍ସନ୍ସ ହେଉଛି, ଆମର ଯେଉଁ ଲାଭା ଅଛି ତା ସହିତ ଭିତରୁ ବହୁତ ପ୍ରକାରର କ୍ଷତିକାରକ ଗ୍ୟାସ୍ ସବୁ ବାହାରି ଆମ ବାୟୁମଣ୍ଡଳରେ ମିଶିଯାଆନ୍ତି ଏବଂ ଆମ ବାୟୁମଣ୍ଡଳରେ ତାଙ୍କର ପରିମାଣକୁ ବୃଦ୍ଧି କରନ୍ତି। ଏହା ଆମ ପାଇଁ ବହୁତ ପ୍ରକାରର ହୃଦଜନିତ ରୋଗ କିମ୍ବା ଫୁସଫୁସ ଜନିତ ରୋଗର କାରକ ଏମାନେ ସବୁ। ଏବଂ ଦ୍ୱିତୀୟରେ ଆପଣ ଦେଖିପାରୁଥିବେ କ୍ଷେପଣାସ୍ତ୍ର ପରୀକ୍ଷଣ କରାହେଉଛି କିମ୍ବା ମ୍ୟାକ୍ସିମମ୍ ସମୟରେ ଆପଣ ଦେଖିପାରୁଥିବେ କୋଉ ନା କୋଉ ଦେଶ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଥାନ୍ତି ଏବଂ କ୍ଷେପଣାସ୍ତ୍ର ପରୀକ୍ଷଣରେ ସବୁ ଦେଶ ବର୍ତ୍ତମାନ ବହୁତ ଆଗେଇ ଗଲେଣି। ଯେତେବେଳେ ଗୋଟେ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଏ, ସେ କ୍ଷେପଣାସ୍ତ୍ରରୁ ନିର୍ଗତ ହେଉଥିବା କ୍ଷତିକାରକ ଗ୍ୟାସ୍ ସବୁ ବାୟୁମଣ୍ଡଳକୁ ଦୂଷିତ କରୁଛି। ଏହା ଆମ ପାଇଁ ବହୁତ ଚିନ୍ତାର ବିଷୟ। ଯଦି ଉଦାହରଣ ସ୍ୱରୂପ ଆପଣ ନେଇପାରିବେ, ଏବେ ବି କୋଉ ନା କୋଉ ଦେଶ ଥିବ ଯିଏକି କ୍ଷେପଣାସ୍ତ୍ର ପରୀକ୍ଷଣ କରୁଥିବ। ତେଣୁ କଣ୍ଟିନ୍ୟୁଆସଲି ଏଇଭଳିଆ ପରୀକ୍ଷଣ କରାଯିବା ଉଚିତ ନୁହେଁ। ଏବଂ ଦ୍ୱିତୀୟରେ ଆପଣ ଯଦି ଏଠି ଦେଖିପାରୁଛନ୍ତି କ'ଣ ନା ନ୍ୟୁକ୍ଲିଆର ଏକ୍ସପ୍ଲୋଜନ ହେଉଛି। ଆମର ଯେଉଁ ଆଣବିକ ପରୀକ୍ଷଣ ସବୁ କରାହେଉଛି, ନ୍ୟୁକ୍ଲିଆର ଟେଷ୍ଟ ସବୁ କରାହେଉଛି, ଯାହାଫଳରେ ପ୍ରଚୁର ପରିମାଣରେ କ'ଣ ହିଟ୍ ବାହାରୁଛି, ତାପ ଶକ୍ତି ବାହାରୁଛି। ତା ସହିତ ବହୁତ ପ୍ରକାରର ହାର୍ମଫୁଲ ଗ୍ୟାସ୍ ସବୁ ଆଟମୋସ୍ଫିୟରରେ ସ୍ପ୍ରେଡ୍ ହେଇଯାଉଛି ଏବଂ ଏହା ଯେତେବେଳେ ଗୋଟେ ନ୍ୟୁକ୍ଲିଆର ଟେଷ୍ଟ ହୁଏ, ବହୁତ ବଡ଼ ସ୍ପ୍ରେଡ୍ ଏରିଆରେ ଏହାର ପ୍ରଭାବ ପକାଇଥାଏ। ତେଣୁ ଏହା ବି ଆମ ପାଇଁ ବହୁତ ହି କ୍ଷତିକାରକ। ଏବଂ ନେକ୍ସଟ ଆମେ ଦେଖିପାରିବା, ଆପଣ ଦେଖିପାରୁଥିବେ ଏଠି ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ ଗଢ଼ି ଉଠିଛି, ମୁଁ ଯେଉଁ କଥା ଆପଣଙ୍କୁ କହିଲି ସେଇ କଥା ଆପଣ ଦେଖିପାରୁଥିବେ। ବର୍ତ୍ତମାନ କୌଣସି ଦେଶ ଇଣ୍ଡଷ୍ଟ୍ରିଜରେ ଗଠନ କରିବା କିମ୍ବା ଫ୍ୟାକ୍ଟ୍ରି ତିଆରି କରିବାରେ ପଛରେ ନୁହନ୍ତି। ସବୁ ଦେଶ ଇଣ୍ଡଷ୍ଟ୍ରି ଗଠନ କରି ଚାଲିଛନ୍ତି, ଯେଉଁଠାକୁ ପ୍ରଚୁର ପରିମାଣରେ ବିଷାକ୍ତ ଗ୍ୟାସ୍ ସବୁ ବାୟୁମଣ୍ଡଳରେ ଖେଳେଇ ଯାଉଛି। ଏହା ଫଳରେ କ'ଣ ହେଇଛି ନା ବାୟୁମଣ୍ଡଳରେ ତାପମାତ୍ରା ବଢ଼ୁଛି। କାର୍ବନ ଡାଇଅକ୍ସାଇଡ, ନାଇଟ୍ରସ୍ ଅକ୍ସାଇଡ କ୍ଷତିକାରକ ଗ୍ୟାସ୍ ଗୁଡ଼ା ଯୋଗୁଁ ଆମକୁ ଫୁସଫୁସ ଜନିତ ରୋଗ ଦେଖିବାକୁ ମିଳୁଛି ଏବଂ ପ୍ରଚୁର ପରିମାଣରେ ଯାନବାହନରୁ ହେଉଥିବା ନିର୍ଗତ ଧୂଆଁ ଯାହାକୁ କହୁଛୁ, ଏହା ବାୟୁମଣ୍ଡଳରେ ଏମାନେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଧିକାର କରିଛନ୍ତି ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣକୁ ବଢ଼େଇବାରେ। ଏପଟେ ବହୁତ ହି ମେଜର ଜିନିଷ ଯାହାକୁ ମୁଁ କହିବି, ଜଙ୍ଗଲ ନଷ୍ଟ କରିଦେବା। ଦେଖିପାରୁଥିବେ ପିକ୍ଚରରେ କିଭଳି ଭାବରେ ଜଙ୍ଗଲକୁ କାଟି ସଫା କରାଯାଉଛି। କାହିଁକି ଜଙ୍ଗଲକୁ ସଫା କରାଯାଉଛି? ବର୍ତ୍ତମାନ ଯେଉଁ ଜନବସତି ଅଧିକ ପରିମାଣରେ ଗଢ଼ି ଉଠିଛି, ସେମାନଙ୍କୁ ରହିବା ପାଇଁ ସ୍ଥାନ ଦରକାର, ସେମାନେ ଟ୍ରାନ୍ସପୋର୍ଟ ପାଇଁ ରାସ୍ତା ତିଆରି କରିବା ପାଇଁ ସ୍ଥାନ ଦରକାର। ତେଣୁ ସେମାନେ କ'ଣ କରୁଛନ୍ତି ନା ଜଙ୍ଗଲ ଗୁଡ଼ିକୁ କାଟିକି ସଫା କରୁଛନ୍ତି ଏବଂ ସେ ସ୍ଥାନମାନଙ୍କରେ ରହିବା ପାଇଁ ବାସସ୍ଥାନ, ବସତି ସ୍ଥାପନ କରିଦେଉଛନ୍ତି ଜଙ୍ଗଲ କାଟିକି। ସେ ସ୍ଥାନମାନଙ୍କରେ ଫ୍ୟାକ୍ଟ୍ରି ଗଢ଼େଇ ଦେଉଛନ୍ତି ଏବଂ ଟ୍ରାନ୍ସପୋର୍ଟ ପାଇଁ ରୋଡ଼ ସବୁ ନିର୍ମିତ କରିଦେଉଛନ୍ତି ଜଙ୍ଗଲ କାଟିକି। ଏହା ଆମ ପାଇଁ ବହୁତ ଦୁଃଖର ବିଷୟ। ହଉ, ନେକ୍ସଟ ଆମେ ଦେଖିବା କ'ଣ ରହିଲା ଆମର। ଏହା ଆମ ପରିବେଶ ଉପରେ କିପରି ପ୍ରଭାବ ପକାଉଛି, ଏହା ମୁଁ ପୂର୍ବରୁ ଆପଣଙ୍କୁ କହିଦେଲି, ହେଲେ ବି ଦେଖିଦେବା କ'ଣ ରହୁଛି ଆମର important points exam point of ଭ୍ୟୁରୁ। ପ୍ରଥମ ଆପଣ ଦେଖିପାରୁଥିବେ, it causes global warming. Global warming କ'ଣ? ଗ୍ଲୋବାଲ ୱାର୍ମିଂ ଗୋଟେ ଏପରି ଜିନିଷ ଯାହାଦ୍ୱାରା କି ଆମ ପୃଥିବୀର ତାପମାତ୍ରା କଣ୍ଟିନ୍ୟୁଆସଲି ବଢ଼ିବ। ପୃଥିବୀର ଯାହା ବି ରହୁ, ଯେପରି ବାୟୁମଣ୍ଡଳ ହେଲା, ଜଳମଣ୍ଡଳ ହେଲା, କିମ୍ବା ଆମର ସ୍ଥଳମଣ୍ଡଳ ହେଲା, ଏଇ ତିନୋଟିର କଣ୍ଟିନ୍ୟୁଆସ୍ ଟେମ୍ପରେଚର, ତାପମାତ୍ରା ଯଦି ବଢ଼ୁଛି, ତାହେଲେ ଆମେ ତାକୁ କହିବା ଗ୍ଲୋବାଲ ୱାର୍ମିଂ। ଏବଂ ଗ୍ଲୋବାଲ ୱାର୍ମିଂ ବିଷୟରେ ସମ୍ପୂର୍ଣ୍ଣ ଡାଟା ଆମେ ଆଗାମୀ ଭିଡ଼ିଓ ଲେକ୍ଚରରେ ଜାଣିବା। ଆସନ୍ତୁ ଦେଖିବା ନେକ୍ସଟ ପଏଣ୍ଟରେ। It may drastically change rainfall pattern, global temperature, beside deleteriously affecting living organisms. ଏଇଭଳିଆ ଭାବରେ ଯେପରି ଆପଣ ଦେଖିଥିଲେ ପିକ୍ଚର, ଜଙ୍ଗଲ କାଟିକି ସଫା କରିଦେଉଛନ୍ତି, କାର୍ବନ ଡାଇଅକ୍ସାଇଡର ପରିମାଣ ବଢ଼ିଯାଉଛି ହେଲା, ଯାହାଫଳରେ କ'ଣ ହେଉଛି ନା ବର୍ଷା ଠିକ ସମୟରେ ହେଇପାରୁନାହିଁ। ବର୍ଷା ଯଦି ଠିକ ସମୟରେ ନ ହୁଏ, କୃଷି କ୍ଷେତ୍ର ଠିକ ସମୟରେ ହେଇପାରିବ ନାହିଁ, ଜଳବାୟୁ ପୁରା ପରିବର୍ତ୍ତନ ହେଇଯିବ ଏବଂ ସେଠାରେ ରହୁଥିବା ଜୀବଜଗତ କ'ଣ ହେବ ନା ସେମାନେ ସର୍ଭାଇଭ କରିବେ, ବଞ୍ଚିବାରେ କଷ୍ଟ ହେବ। ଆଉ କ'ଣ ହେଉଛି? ଗ୍ଲୋବାଲ ଟେମ୍ପରେଚର ବଢ଼ୁଛି ଦିନକୁ ଦିନ। ସେଟା ସବୁ ସ୍ଥାନରେ, ଯେପରି ମୁଁ କହିଲି କ'ଣ ଆମର ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ସ୍ଥଳମଣ୍ଡଳ, ଯାହାକୁ କି ଆମେ ଜୈବମଣ୍ଡଳ କହିଥାଉ, ସବୁର ତାପମାତ୍ରା ବଢ଼ୁଛି। ନେକ୍ସଟ ଯଦି ଆମେ ଦେଖିବା, increasing the green house gases and pollutants level in the atmosphere. Green house ଗ୍ୟାସର level ବଢ଼ୁଛି। ଗ୍ରୀନ୍ ହାଉସ୍ ଗ୍ୟାସର ଲେଭେଲ ବଢ଼ିବା କଥା କ'ଣ? ଆମେ ଯେଉଁ ପାଞ୍ଚ ପ୍ରକାର ଗ୍ରୀନ୍ ହାଉସ୍ ଗ୍ୟାସ୍ ଦେଖିଲେ, କ'ଣ କହିଲେ? Carbon dioxide, methane, nitrous oxide, chlorofluorocarbon ଏବଂ ୱାଟର ଭେପର। ଏଇ ଗ୍ୟାସ୍ ଗୁଡ଼ିକର ଲେଭେଲ ବର୍ତ୍ତମାନ ଦିନକୁ ଦିନ ବଢ଼ୁଛି। ଏବଂ କ'ଣ ହେଉଛି? ପଲ୍ୟୁଟେଣ୍ଟସର ଲେଭେଲ, ଏମିତି ବହୁତ କିଛି ଛୋଟ ଛୋଟ ପଲ୍ୟୁଟେଣ୍ଟସ ରହୁଛନ୍ତି, ସେଗୁଡ଼ା ସବୁ ବାୟୁମଣ୍ଡଳରେ ବଢ଼ି ଚାଲିଛନ୍ତି। ଏବଂ ନେକ୍ସଟ ଯଦି ଆମେ ଦେଖିବାକୁ ଯିବା, ଆଉ କ'ଣ ପ୍ରଭାବ ପକାଉଛି? ଓଜନ ଲେୟାର ଡିପ୍ଲେସନ। ଏହା କଥା ମୁଁ ପୂର୍ବରୁ ଆପଣଙ୍କୁ କହିଦେଲି, ଓଜନ ଲେୟାର କ'ଣ, ଏହା କିଭଳି ଭାବରେ ଆମକୁ ରକ୍ଷା କରିଥାଏ। କିନ୍ତୁ ବର୍ତ୍ତମାନ ଏଇ ଓଜନ ଲେୟାର ନଷ୍ଟ ହେବାରେ ବସିଛି। ଏହା ପାଇଁ ବର୍ତ୍ତମାନ ବିଭିନ୍ନ ଦେଶ ଦେଶ ମଧ୍ୟରେ ଏଗ୍ରିମେଣ୍ଟ ହେଉଛି, କିପରି ଭାବରେ ଆମେ ଓଜନ ଲେୟାରକୁ ପ୍ରୋଟେକ୍ଟ କରିପାରିବା, କିଭଳି ଭାବରେ ଆମେ ଆମର କ୍ଲାଇମେଟକୁ ରକ୍ଷା କରିପାରିବା, ତା ପ୍ରତି ବିଭିନ୍ନ ଇନିସିଏଟିଭ୍ସ ନେଉଛି। ଏବଂ ଦେଖିବା ନେକ୍ସଟ ଆମର କ'ଣ ରହିଛି। ତାପମାତ୍ରା ବଢ଼ିବା ଫଳରେ ଆପଣ ଦେଖିପାରୁଥିବେ ପ୍ରଥମ ପିକ୍ଚରରେ ଗ୍ଲାସିୟର୍ସ ଅଛି, ଯାହାକୁ କି ଆଇସ୍ କେପ୍ ଗୁଡ଼ା ତରଳିବାରେ ଲାଗିଛି। ତାପମାତ୍ରା ବଢ଼ିବା ଫଳରେ ଆମର ଯେଉଁ ପୃଥିବୀର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ ଯେଉଁ ଆଣ୍ଟାର୍କଟିକ୍ ସାର୍କେଲ ରିଜିଅନରେ ଯେଉଁ ବରଫ ଅଛି ଏବଂ ବର୍ତ୍ତମାନ କ'ଣ ହେଉଛି? ତରଳିବା ପାଇଁ ଲାଗିଛି। ତରଳିବା ଫଳରେ କ'ଣ ହେଉଛି? ସମୁଦ୍ର ପତ୍ତନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଯଦି ଏଇଭଳିଆ ଭାବେ କଣ୍ଟିନ୍ୟୁଆସ୍ ଚାଲି ରୁହେ, କ'ଣ ହବ? ଦିନେ ନା ଦିନେ ସମୁଦ୍ରର ପତନ ଏପରି ଭାବରେ ବଢ଼ିଯିବ ଯେ ଆଉ ସେଠି ଆଉ ଲ୍ୟାଣ୍ଡମାସ୍ ମିଳିବ ନାହିଁ, ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହେଇଯିବ। ଏବଂ ବେଳେବେଳେ ବର୍ତ୍ତମାନ କ'ଣ ହେଉଛି? ଏଇଭଳିଆ ଟେମ୍ପରେଚର ବଢ଼ିବା କାରଣରେ ଓସେନ୍ସ ମାନଙ୍କରେ, ସି ମାନଙ୍କରେ ଲୋ ପ୍ରେସର କ୍ରିଏଟ୍ ହେବା କାରଣରୁ ସାଇକ୍ଲୋନିକ୍ କଣ୍ଡିସନ ଡେଭଲପ୍ ହେଉଛି। ବେଳେବେଳେ ଆପଣ ଦେଖୁଥିବେ ସାଇକ୍ଲୋନ୍ ଆସୁଛି, ବାତ୍ୟା ଆସୁଛି ଏବଂ ସେଇ ବାତ୍ୟା ସୁନାମି ରୂପରେ ବିଭିନ୍ନ ସ୍ଥଳଭାଗକୁ ଧ୍ୱଂସ କରି ନେଇ ଲକ୍ଷ ଲକ୍ଷ ଟଙ୍କାର ଧନ ଜୀବନ ନଷ୍ଟ କରି ନେଇ ଚାଲି ଯାଉଛନ୍ତି। ଏବଂ ଦ୍ୱିତୀୟ ପିକ୍ଚରରେ ଆପଣ ଦେଖିପାରୁଥିବେ ମରୁଡ଼ି ପଡ଼ିଯାଇପାରେ। ଠିକ୍ ସମୟରେ ଯଦି ରେନଫଲ୍ ନହେଲା, ଠିକ୍ ସମୟରେ ବର୍ଷା ଯଦି ନ ହେଇପାରିଲା, ମରୁଡ଼ି ପଡ଼ିଯାଇପାରେ। ଏଇଭଳିଆ ଭାବରେ ତାପମାତ୍ରା ବଢ଼ି ଚାଲିଥିବ, ତାହେଲେ ଏଭଳି ଭାବରେ ଯଦି ପୃଥିବୀ ଉପରେ ସବୁଜ ଗୃହ ପ୍ରଭାବ ପକାଉଛି, ତାହେଲେ ଆମେ କ'ଣ କରିବା ଯେ ଆମେ ଏଇ କ୍ଷେତ୍ରରୁ ରକ୍ଷା ପାଇପାରିବା? ଦେଖନ୍ତୁ, ସର୍ବପ୍ରଥମେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରଥମ ତ ହେଉଛି କ୍ରିଏଟ୍ ଜେନେରାଲ ଆୱାରନେସ୍। ଲୋକମାନଙ୍କ ମଧ୍ୟରେ ଜନସଚେତନତା ରହିବା ଦରକାର। ଏଇଟା ସର୍ବପ୍ରଥମେ ହେବ। କାରଣ କ'ଣ? ଲୋକମାନଙ୍କର ଯେଉଁ ଚିନ୍ତା କରିବାର ଶକ୍ତି ବର୍ତ୍ତମାନ ଯେଉଁ ଅଛି, ସେଟା ବର୍ତ୍ତମାନ ବହୁତ ହି ମିନିମାଇଜ ହେଇ ବସିଛି। ସେମାନଙ୍କୁ ଆମକୁ ଜାଗ୍ରତ କରିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଲୋକମାନେ ଜାଗ୍ରତ ନ ହେବେ, ସେମାନେ ଏଇଭଳିଆ ଭାବରେ କାମ କରୁଥିବେ। କିଭଳି କାମ ନା ପ୍ରଚୁର ପରିମାଣରେ ଜଙ୍ଗଲ ନଷ୍ଟ କରିଦେବେ, ଅଧିକ ପରିମାଣରେ ପେଟ୍ରୋଲ, ଡିଜେଲ, କୋଇଲାର ବ୍ୟବହାର କରିବେ, ଯେଉଁଠାକୁ ବହୁଳ ମାତ୍ରାରେ କାର୍ବନ ଡାଇଅକ୍ସାଇଡ ରିଲିଜ ହେବ, ତାପମାତ୍ରା ପ୍ରଚୁର ପରିମାଣରେ ବଢ଼ିବ, ବାୟୁମଣ୍ଡଳରେ ପ୍ରଦୂଷଣର ପରିମାଣ ବଢ଼ିବ। ଏବଂ ତୃତୀୟରେ ଦେଖିଲେ ଏନର୍ଜି ୟୁଜେସ୍, ଯେଉଁ ଆମ କଥା ହେଉଛି improving efficiency of energy uses, means ଆମେ ଯେଉଁ ଏନର୍ଜି ବ୍ୟବହାର କରୁଛେ, ଥର୍ମାଲ ପାୱାର ପ୍ଲାଣ୍ଟସରେ ଗୁଡ଼ାକରେ କ'ଣ ହେଉଛି ନା କୋଇଲାର ବ୍ୟବହାର ହେଉଛି ଏବଂ କୋଇଲାକୁ ଜଳେଇକି ସେଠୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ଯାହାଫଳରେ ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ ରିଲିଜ ହେଉଛି। ଏହା ଆମ ପରିବେଶ ପାଇଁ କ୍ଷତିକାରକ। ତେଣୁ ଭାରତ ସରକାର କ'ଣ କହୁଛନ୍ତି ନା ସେ କହୁଛନ୍ତି ଯେ ସୋଲାର ଏନର୍ଜି ଉପରେ ଧ୍ୟାନ ଦିଆଯାଉ, ସୋଲାର ଏହା ଉପରେ ମେନ୍ ଫୋକସ୍ କରାଯାଉ। ସୂର୍ଯ୍ୟ କିରଣକୁ ଆମେ କିଭଳି ଭାବରେ ବିଜୁଳି ଶକ୍ତି ଉତ୍ପାଦନରେ ବ୍ୟବହାର କରିପାରିବା, ଏହା ପାଇଁ ଭାରତ ସରକାର କହୁଛନ୍ତି ମେନ୍ ଫୋକସ୍ ରଖାଯାଉ। ଆଉ କ'ଣ? ୱିଣ୍ଡ ଏନର୍ଜି ଉପରେ, ଆଉ କ'ଣ? ହାଇଡ୍ରୋ ଏନର୍ଜି ଉପରେ। ଏଇ ତିନୋଟି ଜିନିଷ ଉପରେ ମେନ୍ ଫୋକସ୍ ଦେବା ପାଇଁ ସରକାର ବର୍ତ୍ତମାନ ପ୍ଲାନ୍ କରୁଛନ୍ତି। ନେକ୍ସଟ ହେଉଛି ରିଡ୍ୟୁସିଂ ଡିଫରେଷ୍ଟେସନ୍। ଜଙ୍ଗଲ କାଟିବାକୁ ଆମର ଯେଉଁ ପ୍ରୋସେସ୍ ଚାଲିଛି, ଜଙ୍ଗଲ କଟାକୁ ଆମେ କିଭଳି ଭାବରେ ରୋକିବା, ତା ପ୍ରତି ଆମେ ସଚେତନ ହେବା। ଦିନକୁ ଦିନ ଜଙ୍ଗଲ କାଟା ବଢ଼ି ଚାଲିଛି ଏବଂ ତାକୁ ଆମକୁ କମେଇବା ପାଇଁ ପଡ଼ିବ। ଏବଂ ପ୍ଲାଣ୍ଟିଂ ଟ୍ରିଜ୍, ଯେତେ ପାରିବା ଅଧିକ ପରିମାଣରେ ଆମେ ଗଛ ଲଗେଇବା। Slowing down the growth of human population. ଲୋକମାନଙ୍କର ଯେଉଁ ପପୁଲେସନ୍ ଦିନକୁ ଦିନ ବଢ଼ି ଚାଲିଛି, ତା ପ୍ରତି ଆମକୁ ସଚେତନ ହେବା ପାଇଁ ପଡ଼ିବ। କାହିଁକି ନା ଲୋକମାନଙ୍କ ପପୁଲେସନ୍ ଯଦି ବଢ଼ିଲା, ତାଙ୍କ ରହିବା ପାଇଁ ସ୍ଥାନ, ବସତି ସ୍ଥାପନ କରିବା ପାଇଁ ସ୍ଥାନ, ଟ୍ରାନ୍ସପୋର୍ଟ ଯାତାୟାତ କରିବା ପାଇଁ ସେମାନଙ୍କୁ ରୋଡ ଦରକାର, ଇଣ୍ଡଷ୍ଟ୍ରି ଦରକାର, ଫ୍ୟାକ୍ଟ୍ରି ଦରକାର। ତେଣୁ ଅବଭିୟସଲି ସେମାନେ ଗଛ କାଟି ନିଜର ଜୀବନ ନିର୍ବାହିତ କରିବେ। ସେଥିପାଇଁ ହ୍ୟୁମାନ୍ ପପୁଲେସନ୍ ଉପରେ କଣ୍ଟ୍ରୋଲ ଲଗାଇବା ଅତ୍ୟନ୍ତ ଜରୁରୀ। ଏବଂ ଶେଷରେ ଇଣ୍ଟରନ୍ୟାସନାଲ ଇନିସିଏଟିଭ, ଯେଉଁଗୁଡ଼ା ମୁଁ କହୁଥିଲି ପୂର୍ବରୁ, ଦେଶ ଦେଶ ମଧ୍ୟରେ ବିଭିନ୍ନ ଏଗ୍ରିମେଣ୍ଟ ହେଉଛି, ଦେଶ ଦେଶ ମଧ୍ୟରେ ବିଭିନ୍ନ ଟ୍ରିଟି ହେଉଛି, ସନ୍ଧି ହେଉଛି। କାହିଁକି ନା ଗ୍ରୀନ୍ ହାଉସ୍ ଗ୍ୟାସର ଏମିସନ୍ସକୁ କମେଇବେ ଏବଂ ଆମର ଯେଉଁ ଓଜୋନ ଲେୟାର ଡିପ୍ଲେସନ୍ ହେଇଯାଉଛି, ତାକୁ ରକ୍ଷା କରିବେ। ଏହାର ଇଣ୍ଟରନ୍ୟାସନାଲ ଇନିସିଏଟିଭ୍ସ ଗୁଡ଼ିକୁ ଆଗାମୀ ଭିଡ଼ିଓ ଲେକ୍ଚରରେ ମୁଁ ସମ୍ପୂର୍ଣ୍ଣ ଡାଟା ଆପଣଙ୍କୁ ଦେବି। ଏହା ଥିଲା ଆମର ଭିଡ଼ିଓ ଲେକ୍ଚରର ସମ୍ପୂର୍ଣ୍ଣ data. Better environment, better tomorrow, save the planet. Thank you.